ଭିତରେ କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଦର୍ଶକଙ୍କୁ ସୂଚନା ଦେବୁ, ଯେହେତୁ 8ଟା ସମୟ ଥିଲା, ସକାଳ 8ଟାରୁ ହିଁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି ପୋଷ୍ଟାଲ ବାଲଟ। ତାପରେ ଧୀରେ ଧୀରେ ଇଭିଏମ୍ର କାଉଣ୍ଟିଂ ମଧ୍ୟ ଆସିବ। ଆଉ ଗୋଟେ 2 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ। ଏବଂ ଯେମିତି ଅକ୍ଷୟ ସାର୍ କହୁଥିଲେ କି ଇଏ ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, ସାମ୍ବାଦିକ ଠାରୁ ଆରମ୍ଭ କରି ରାଜନୈତିକ ସମୀକ୍ଷକ, ପ୍ରତ୍ୟେକ ଦଳ, ବିଜେପି, ବିଜେଡି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି। ଏବଂ ଯେମିତି ସାର୍ କହୁଥିଲେ କି ଏ ଉପନିର୍ବାଚନ ବେଶ ଇଣ୍ଟରେଷ୍ଟିଂ ହେବ, କାରଣ କୁହାଯାଉଛି କି ବେଶ କଡ଼ା ଟକ୍କର ଦିଆହେଇଛି କଂଗ୍ରେସ, ବିଜେପି, ବିଜେଡି, ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେଡି ଏବଂ ବିଜେପି ଭିତରେ ଗୋଟେ କଡ଼ା ଟକ୍କର ହେଇଥିବା କଥା କୁହାଯାଉଛି। ଆକଳନ କରିବା ମୁସ୍କିଲ ମଧ୍ୟ ଅନେକ ସମୀକ୍ଷକ କହୁଛନ୍ତି, କିନ୍ତୁ ସମସ୍ତେ ଆଶାବାଦୀ ଅଛନ୍ତି କି ବେଶ ଭଲ ରେଜଲ୍ଟ ତାଙ୍କ ସପକ୍ଷରେ ଆସିବ। ସାର୍।
ଦେଖନ୍ତୁ, ଆମେ ପ୍ରଥମ ଥର ପାଇଁ ଦେଖିଲେ ଯେଉଁ ଛଅଟି ଉପନିର୍ବାଚନ ଯାଇଥିଲା, ଛଅଟି ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରୁଭ୍ ଇଟସେଲ୍ଫ ଯେ ଗୋଟେ ମାନେ ଇନଭିନ୍ସିବଲ୍ ପାୱାର, ଯାହାକୁ ତାକୁ ଭେଦ କରିବା ଆପଣଙ୍କର ବିଜେପି କିମ୍ବା ଆପଣଙ୍କର କଂଗ୍ରେସ ମାନେ ସମର୍ଥ ହେଇପାରିନାହାନ୍ତି। ତ ଯେଉଁ ପାଟକୁରା ହଉ ବା ତିର୍ତ୍ତୋଲ ହଉ, ବିଜେପୁର ହଉ, ପିପିଲି ହଉ କିମ୍ବା ଆପଣଙ୍କର ବ୍ରଜରାଜନଗର ହଉ, ଯେକୌଣସି ଜାଗାରେ ଦେଖିବେ ବିଜେଡ଼ିର ଯେଉଁ ମାନେ ଗୋଟେ ମେକାନିଜିମ୍ ଅଛି, ତାଙ୍କର ଯେଉଁ ସେକେଣ୍ଡ ଏବଂ ଥାର୍ଡ ଲାଇନ୍ର ଲିଡର୍ସ ମାନେ ଯାଇଛନ୍ତି, ମାନେ ସେମାନେ ମଇଦାନରେ ପହଞ୍ଚିଛନ୍ତି ଏବଂ ଏମିତି ଷ୍ଟ୍ରାଟେଜି କରିଛନ୍ତି ଯେଉଁଠି ଆପଣଙ୍କର ସବୁବେଳେ ବିଜେପି କିମ୍ବା କଂଗ୍ରେସ ସେମାନେ ବ୍ୟାକଫୁଟ୍ରେ ରହିଛନ୍ତି ଏବଂ ଭୋଟଟାକୁ ନିଜ ସପକ୍ଷକୁ କିଭଳି ନେଇ ହେବ ସେଇଟାକୁ ସେମାନେ ସକ୍ସେସଫୁଲି ସେଇଟା କରିପାରିଛନ୍ତି। କିନ୍ତୁ ଏଠି ଆପଣ ଦେଖିବେ ଯେ ଏଇଥିପାଇଁ ନିର୍ବାଚନ ବହୁତ ଦୃଷ୍ଟିରୁ ଭିନ୍ନ। ମୁଁ ଏଥିପାଇଁ କହୁଛି ଯେ 2018 ନିର୍ବାଚନ ପରେ, 2018 ବିଜେପୁର ବାଇ ଇଲେକ୍ସନ ପରେ ବିଜେପି କେବେ ଆଗ୍ରେସିଭ ନଥିଲା। ଧର୍ମେନ୍ଦ୍ର ପ୍ରଧାନ ଯିଏକି ଲିଡ୍ କରୁଥିଲେ 2018ର ସେ ବିଜେପୁର ବାଇ ଇଲେକ୍ସନ, ତାପରେ ଦେଖିବେ ସେ ଗୋଟେ ପ୍ରକାର ଡିଫେନ୍ସିଭ ଷ୍ଟାଣ୍ଡକୁ ଗଲେ। ଦଳ ଯେତେବେଳେ ବାରମ୍ବାର ହାରିଲା, ଏତେ ମାନେ ସେ ଏଫର୍ଟ ଦେଇନଥିଲେ। ଏଇଠି ଗୋଟେ ଦେଖିବେ, ଏଇ ଉପନିର୍ବାଚନରେ he led from the front ଏବଂ ତିନି ତିନି ଥର ଯାଇଛନ୍ତି ଏବଂ ତା ପୂର୍ବରୁ ଆଉ ଥରେ ଯାଇଛନ୍ତି ଯେ ମାନେ ଯେତେବେଳେ ଜେପି ନଡ୍ଡା ଯାଇଥିଲେ ଏବଂ ସେଠି ଯାଇକରି ବିଷ୍ଣୁ ଦାସଙ୍କୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଜଣେ କେନ୍ଦ୍ରମନ୍ତ୍ରୀ ଯିଏକି ମାନେ ଆପଣଙ୍କର ଦିଲ୍ଲୀରେ ମାନେ ଯାହାଙ୍କର ଗୋଟେ ଦବଦବା ରହିଛି, କ୍ଲାଉଟ୍ ରହିଛି, ହି ଉଡ୍ not have ମାନେ ତାଙ୍କର ସବୁ put to risk all his ଯେଉଁ ପତିଆରା କୁହନ୍ତୁ, ପ୍ରତିଷ୍ଠା କୁହନ୍ତୁ। Perhaps he has sensed blood there. ଭିକ୍ଟୋରିର ଗୋଟେ ପସିବିଲିଟି ଦେଖିଛନ୍ତି। ଭିକ୍ଟୋରି ହେବ ନ ହେବ ଅଲଗା କଥା। ସେ ଆମେ ଯେତେବେଳେ ଆକଳନ କରୁ, ଏଇ ଜିନିଷ ଗୁଡ଼ାକୁ ନେଇକରି ଆକଳନ କରିଥାଉ। ନମ୍ବର 2, ଆପଣ ଦେଖିବେ ଯେ ବିଜେଡି ତାର ବର୍ତ୍ତମାନ ସେ ଚାହିଁବ ତାର ସ୍କୋରଟାକୁ 7-0 କରିବା ପାଇଁ, କାରଣ ଏପର୍ଯ୍ୟନ୍ତ ଛଅଟା ମ୍ୟାଚ୍ ଖେଳିଛନ୍ତି, ଛଅଟା ଯାକ ଜିତିଛନ୍ତି, 6-0 ଅଛି। ତ ସିଏ ଚାହିଁବ ତାଙ୍କର ଯେଉଁ ୱିନିଂ ଟ୍ରାକ୍ଟା ରହିଛି, ଯେ ମାନେ ଇନଭିନ୍ସିବଲ୍ ରହିଛନ୍ତି, ଯେ ସେଇ ତାଙ୍କର ୱିନିଂ ଟ୍ରାକ୍ଟାକୁ ସେ ମେଣ୍ଟେନ୍ କରି ରଖିବା ପାଇଁ। ଏବଂ ସେଠି ଦେଖିଲେ ସେଥିପାଇଁ ସେମାନେ ମହିଳା କାର୍ଡ଼ ମାନେ ଖେଳିଛନ୍ତି, ଅବନ୍ତୀ ଦାସକୁ ନେଇଛନ୍ତି ଏବଂ ଆଟ୍ the same time ମହିଳା କାର୍ଡ଼, ଗୋଟେ ପଟରେ ମହିଳା କାର୍ଡ଼ ବିଜେଡ଼ି ଖେଳୁଛି, ଗୋଟେ ପଟରେ ଆପଣଙ୍କ ସିମ୍ପାଥି କାର୍ଡ଼ ଖେଳୁଛନ୍ତି ଅବନ୍ତୀ, ସରି, ଆପଣଙ୍କ ବିଷ୍ଣୁ ଚରଣ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ଏବଂ ଆଉ ଗୋଟେ ପଟରେ ଆପଣ ଦେଖିବେ ରାଜେନ୍ଦ୍ର ଦାସ, he is playing victim card. ତ ଏଠି ତିନି ତିନିଟା କାର୍ଡ଼ ପ୍ଲେ, ଆପଣ ଯଦି ଏଇ ନିର୍ବାଚନର ତାକୁ ଭଲ କରି ଡିସେକ୍ଟ କରିବେ।
କିନ୍ତୁ ସାର୍ କିନ୍ତୁ ସାର୍, ଅନୁକମ୍ପା କୌଣସି ଗୋଟିଏ ଦଳ ପ୍ରତି ରହିବ। ଯଦି ଆପଣ କହୁଛନ୍ତି କି ବିଜେପି ଅନୁକମ୍ପା କାର୍ଡ
ବିଜେପି ଅନୁକମ୍ପା କାର୍ଡ଼ ଖେଳୁଛି, ଭିକ୍ଟିମ୍ କାର୍ଡ଼ ପ୍ଲେ କରୁଛନ୍ତି, ଯୋଉଟା କହୁଛନ୍ତି ଯେ ମାନେ ରାଜେନ୍ଦ୍ର କାର୍ଡ଼ ସେ ଅନୁକମ୍ପା କାର୍ଡ଼, not ଅନୁକମ୍ପା କାର୍ଡ଼, ଭିକ୍ଟିମ୍ କାର୍ଡ଼ ଯେ କହୁଛନ୍ତି, "I have been denied party ticket because despite nourishing the constituency for so many years."
ରାଜେନ୍ଦ୍ର ଦାସ।
ତେଣୁକରି ସେଠି ବି ଆମେ ଯାଇଛୁ ବି ଦେଖିଛୁ, ତାଙ୍କର ମଧ୍ୟ କିଛି ସପୋର୍ଟର୍ସ ଅଛନ୍ତି। ଅବନ୍ତୀ ଦାସଙ୍କ ପଛପଟରେ ପୁରା ମେକାନିଜିମ୍, ଆପଣଙ୍କର ବିଜୁ ଜନତା ଦଳର ଯେଉଁ ଇଲେକ୍ସନ ମେକାନିଜିମଟା ପୁରା ଛିଡ଼ା ହେଇଛି ଏବଂ ଅନ୍ୟ ପଟରେ ବିଷ୍ଣୁ ଦାସଙ୍କର ପୁଅ ଯିଏ, ସେ ତାଙ୍କର ବିଜେପିର ଭୋଟ ବ୍ୟାଙ୍କ ପ୍ଲସ୍ ତାଙ୍କର କିଛି ମା ମାଉସୀମାନଙ୍କ ଭିତରେ ସିଏ କିଛି ସିମ୍ପାଥି ଡ୍ର କରିବାକୁ ଚେଷ୍ଟା କରିଛନ୍ତି।
ସାର୍ ଆସିବା।